ମୋତେ ବାହା ନ ହେଇ ସାଇଭଣୀ ହେଇଥିଲୁ ନା, ଆଜି ତ ଅଙ୍କ କସିବି, ମିଶେଇକି ଫେଡ଼ିଦେବି, କିଛି ବି ବଳିବନି। କିଛି ଟାଇମ୍ ପାଇଁ ମୋ ନାଁ ହିଁ ବଦଳିଗଲା, ଆଉ ପପି ବୋଲି କିଏ ଡାକିଲେନି, ବିଲୁ ପ୍ରଧାନ।
ବିଲୁ ପ୍ରଧାନ।
ଯେତେବେଳେ ସେତେବେଳେ ତ ବହୁତ ଗୁଡ଼ା ମୁଁ ସୋଜ୍ ଯାଇଛି, ଗେଷ୍ଟ ପ୍ରୋଗ୍ରାମ୍ ଯାଇଛି, ତାହେଲେ ଗୋଟେ ଡାଇଲଗ୍, ମାନେ ଗୋଟେ କଥା, ଡାଇଲଗ୍ ପ୍ଲସ୍ ବିଲୁ ପ୍ରଧାନ। ମାନେ କିଛି ଦିନ ପାଇଁ ଭାଇ 6 ମାସ ବର୍ଷ ପାଇଁ ମୁଁ ମୋ ନାଁ ଭୁଲିଗଲି କି ମୋ ନାଁ ହେଉଛି ପପି ସନ୍ତୁକା।
ନମସ୍କାର, ମୁଁ ଆପଣମାନଙ୍କର ଶ୍ରୀରାମ। ଆଜି ମୁଁ ଇଣ୍ଟରଭ୍ୟୁ ନେବି ମାନେ ସମସ୍ତଙ୍କର ପ୍ରିୟ ଅଭିନେତା ଆମର ପପି ସନ୍ତୁକା, କିନ୍ତୁ ସମସ୍ତେ ବେଶୀ ଭଲ ପାଆନ୍ତି ପପି ପଣ୍ଡା ନାଁରେ। ଆସନ୍ତୁ, ମୁଁ ତାଙ୍କ ବାସଭବନକୁ ଆସି ପହଞ୍ଚି ଯାଇଛି, ଟିକେ ନକ୍ କରିବା। ପପି ଭାଇ, ପପି ଭାଇ। ତ ଏଇଟା ହେଉଛି ପପି ଭାଇଙ୍କର ଘର।
ଆରେ ଜୟ ଶ୍ରୀରାମ।
ପପି ଭାଇ ନମସ୍କାର, କେମିତି ଅଛନ୍ତି, କ'ଣ ହାଲଚାଲ?
ଆରେ ଭାଇ, ବହୁତ ବହୁତ ଭଲ। ହାଏ,
ବହୁତ ବଢ଼ିଆ ଲାଗିଲା। ଆଜି ମୁଁ ଆପଣଙ୍କର ଇଣ୍ଟରଭ୍ୟୁ ନେବି, ଏଇଟା ହେଉଛି ମୋ ପାଇଁ ସୌଭାଗ୍ୟ। ଏତେ ସୁନ୍ଦର ମାନେ ଘର କରିଛନ୍ତି, ବହୁତ ବଢ଼ିଆ ଲାଗୁଛି।
Thanks, thanks a lot. ଛୋଟ ଗୋଟେ ଘର ଅଛି ବାସ୍, ଆଉ କ'ଣ।
ନାଇଁ, ବହୁତ ବଢ଼ିଆ ଲାଗୁଛି। ଆମେ ଟିକେ ଘର ଭିତରେ ଟିକେ ବୁଲି ପାରିବା ଗୋଟେ ମିନିଟ୍ ପାଇଁ?
ବିଲକୁଲ ବିଲକୁଲ, ଅଲ୍ ୟର୍ସ। ପୁରା ଘରଟା ଆପ ଦେଖ, ମୁଁ ଦେଖିଲେ ତ ଲାଗିବ ମୋ ଘର, ନିଜ ଘର।
ଟିକେ ଆସନ୍ତୁ, ଦେଖେଇଦେବା। ଆପଣ ଆସନ୍ତୁ, ଆପଣ ଆସନ୍ତୁ, ଦେଖିଲେ ଭଲ ଲାଗିବ।
ଏଇଟା ଦେଖ, ମୋ ହଲ୍, ଡ୍ରଇଂ ରୁମ୍, ଡାଇନିଂ, ଏଇଟା ମୋ କିଚେନ୍, ଦେଖିଦିଅ।
ହଁ, ହୁଁ ହୁଁ
ଏଇଠି ଆସ, ଦେଖିଦିଅ।
ହୁଁ
This is my entertainment zone.
Wow, ଏଇଟା ଏତେ ବହୁତ ବଢ଼ିଆ ହେଇଛି, ମାନେ ଲାଗୁଛନ୍ତି ପୁରା ଫିଲ୍ମ ହଲ୍ ଭଳିଆ।
ଫିଲ୍ମ ହଲ୍ ଅଛି ରେ,
ଫିଲ୍ମ ହଲ୍ ପୁରା। ମୁଁ ଆଉ ଏଥର ହଲ୍ ଯିବିନି, ଆପଣଙ୍କ ଘରକୁ ଆସି ପୁରା ଶାନ୍ତିରେ ବସିବା ଦେଖିବି। ବହୁତ ବଢ଼ିଆ ଲାଗୁଛି।
ବସିକି ମୋର ପିକ୍ଚର ଗୋଟେ ଦେଖିବା।
ଆପଣଙ୍କର ଫିଲ୍ମ ଦେଖିବି, ବହୁତ ବଢ଼ିଆ ଲାଗୁଛି, ପୁରା I catching, ବହୁତ ସୁନ୍ଦର ହେଇଛି।
ୟେସ୍, ଦେଖାଉଛି, ଆସ।
ଆସନ୍ତୁ, ଆମେ ଗୋଟେ ପରେ ଗୋଟେ ସବୁ ମାନେ ଦେଖିବା ପପିଆଙ୍କର ଘର।
ଏଇଟା ମୋ ବେଡରୁମ୍ ଅଛି।
ଏଇଟା ଆପଣଙ୍କର ବେଡରୁମ୍, ବହୁତ ବଢ଼ିଆ ହେଇଛି, ସୁନ୍ଦର ହେଇଛି ପୁରା, ବହୁତ ବଢ଼ିଆ ହେଇଛି ଆପଣଙ୍କର ବେଡରୁମ୍।
ୟେସ୍,
ଏସବୁ ମାନେ ଯେଉଁ ଡିଜାଇନ୍ ସବୁ ମାନେ ପ୍ଲାନିଂ ଆପଣଙ୍କର,
all planning by me.
ବହୁତ ବଢ଼ିଆ ଲାଗୁଛି।
ମୁଁ ନିଜେ ରହୁଛି ତ। ଏଇଟା ଅଛି ଗେଷ୍ଟ ରୁମ୍।
ଏଇଟା ଗୋଟେ ଗେଷ୍ଟ ରୁମ୍ ବୋଧେ, ଯିଏ ଆସିଲେ ଆପଣଙ୍କ ସାଙ୍ଗସାଥି ବୋଧେ ମାନେ।
ସାଙ୍ଗସାଥି ଆମ ଇଣ୍ଡଷ୍ଟ୍ରି, ମୋର ତ ସବୁ ପ୍ରାୟ ସବୁ ସାଙ୍ଗ ଅଛନ୍ତି ଆଉ।
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ସୁନ୍ଦର ଘର ପୁରା ଆପଣ କରିଛନ୍ତି।
Thanks lot.
Welcome.
ମୁଁ କହିଲି ହଉ ଭାଇ, ଟାଇଟ୍ ତ ହେଇଛି, ଯାହା ବି ହେଲେ ଦେଖିବା ପାଇଁ ଆସିଛନ୍ତି ମା ଭଉଣୀମାନେ, ଦେଖା କରିବି। ସେ ଉପର ରୁମ୍ରେ ଆସିଲେ, ପଶୁ ପଶୁ ଗୋଟେ lady, old lady, maybe 70-80 years ହବ। ଏ ଯୋଗ, ଓଡ଼ିଆରେ ଯେଉଁ କହନ୍ତିନି, ଏ ଯୋଗଣୀ ଖିଆ, ତୋର ବଇଁଶ ବୁଡ଼ି ଯାଉ, ତୋର ଇୟା ହଉ, ତୋର ସିଆ ହଉ, ତୋର ସିଆ ହଉ।
ଏ ଯୋଗୁଁ
ବୋଲେ ମାଉସୀ କ'ଣ ହେଲା କୁହ। ଆରେ ସେ ସୁନି ଆମର ଏତେ ଭଲ ବୋହୂ, ତୁ ତାକୁ ଟାଣୁଛୁ, ଓଟାରୁଛୁ, ଗାଳି ଦଉଛୁ, ତାକୁ ମାରୁଛୁ, ଶଳା ତୁ ମରିବୁ। ମୁଁ କହିଲି ମାଉସୀ, ମୁଁ କହିଲି ମାଉସୀ ଗୋଡ଼ ଛୁଇଁଲି, କ୍ଷମା ମାଗୁଛି।
ସେତେବେଳେ ଆପଣଙ୍କର ମାନେ ପ୍ରତି ଉତ୍ତର କ'ଣ ଥିଲା? ଆଚ୍ଛା ପପେଇ, ଆପଣ ହାତକୁ ଦିଆ ତ କ'ଣ ପାଇଁ ହେଇନାହାନ୍ତି?
Marriages are made in heaven ନା ନାଇଁ? ତାହେଲେ ହେଭେନ୍ କାମରେ ମୁଁ କାହିଁ ଦଖଲଅନ୍ଦାଜି କରିବି? ଯେଉଁ କାମ ଠାକୁର, କିଏ ଆସିଲେ ନ ଆସିଲେ ସେଇଟା ଗଲେ ତ ଗୋଟେ ଷ୍ଟୋରି ହେଇଯିବ, କିନ୍ତୁ ମୁଁ ଠାକୁରଙ୍କ କାମରେ କାହିଁ ହସ୍ତକ୍ଷେପ କରିବି, ଇଣ୍ଟରଫିୟର କରିବି?
ମାନେ କେହି ପସନ୍ଦ ଆସିନାହାନ୍ତି? କେହି ପସନ୍ଦ ଆସିନାହାନ୍ତି?
ସେ ଚାହିଁଲେନି, ମୁଁ ହେଲିନି, ମୁଁ ଖୁସିରେ ଅଛି, ଭଲ ଲାଗୁନି। ଆଉ ଏଇଟା ବି ସତ କି କାହାକୁ ଭଲ ପାଉଥିଲେ, ହଁ, ନୋ ଡାଉଟ୍, ଭଲ ପାଇବାର ଅଛି ମଣିଷର ତ। I am also human being. ମୁଁ ଭଲ ପାଉଥିଲି, ଆଉ ମାନେ ସେ ଜିନିଷଟା ଏମିତି ମ୍ୟାଟେରିଆଲାଇଜ୍ ହେଲାନି। ତାପରେ କେତେ ଗୁଡ଼ା ପ୍ରସ୍ତାବ ଆସିଲା, ମୋତେ ଭଲ ଲାଗିଲାନି କି ମୋତେ ପସନ୍ଦ ହେଲାନି। ଏ ମଞ୍ଜୁ, ମଞ୍ଜୁ, ଆରେ ଦେ ଦେ ଦେ, 100 ଟଙ୍କା ଦେ, ମାଲ ପିଇବାକୁ ଯିବି। ସିଆଡ଼େ ମଞ୍ଜୁ କହୁଛି, ହେ ମୋ ପାଖେ ପଇସା ନାହିଁ। ଆରେ ପଇସା ନାହିଁ କେମିତି ମଞ୍ଜୁ? ଆରେ ଦେଖ ଦେଖ, ସେଇଠି ଖଞ୍ଜିକି ରଖିଥିବୁ।
ଭାଇ ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ନମସ୍କାର। ପ୍ରଥମେ ସମସ୍ତ କଳିଙ୍ଗ ଟିଭି ଦର୍ଶକମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। କେ ନ୍ୟୁଜ୍ ଓଡ଼ିଶାକୁ ବହୁତ ଭଲରେ ଅଛି।
ଆଚ୍ଛା ପପି ଭାଇ, ମୋର କିଛି କଥା ମନେ ପଡ଼ୁଛି, ପିଲାବେଳେ ସ୍କୁଲରେ ପାଠ ପଢ଼ିଲା ବେଳେ ଯେତେବେଳେ ଆପଣଙ୍କର ଫିଲ୍ମ ସବୁ ଆସେ, ମୁଁ ଆପଣଙ୍କର ଫିଲ୍ମର ଯେଉଁ ଅଭିନୟକୁ ଦେଖିକି ପୁରା ମୁତି ପକାଏ ପେଣ୍ଟରେ।
ଏମିତି ତ କିଛି ନାହିଁ।
ବହୁତ ବଢ଼ିଆ ଅଭିନୟ ପୁରା କରନ୍ତି,
ଅବଶ୍ୟ ନେଗେଟିଭ୍ ଚରିତ୍ର ସବୁ କରିଛି। ଷ୍ଟାର୍ଟିଂରେ ବହୁତ ହି ମାନେ ହାର୍ଡ଼କୋର୍ ନେଗେଟିଭ୍ କ୍ୟାରେକ୍ଟର ଥିଲା, ଯେମିତି ମାତୃଶକ୍ତି ଅଛି, ତତେ ମୋରାଣ, ଦୁନିଆ ପିକ୍ଚର ଏମିତି ଆସିଛି ଯେଉଁଟାକି ହାର୍ଡ଼କୋର୍ ସିଙ୍ଗଲ କରିଛି। କିନ୍ତୁ ମୁତିବା ଲାୟକ ତ କିଛି କାମ ନାହିଁ ରେ ଭାଇ।
ବହୁତ ବଢ଼ିଆ, ମାନେ ଆପଣଙ୍କ ଯେଉଁ ନିଖୁଣ ଅଭିନୟ, ମାତୃଶକ୍ତିରେ ଯେଉଁ ଆପଣ ପୁରା ବଲ ବଲ କରି ଯେଉଁ ଅନଉଥିଲେ, ସେଇଟା ମାନେ ଯେଉଁ ଚାହାଣୀ, ଯେଉଁ ଆପଣଙ୍କର କଥା କହିବା ଶୈଳୀ ବହୁତ ବଢ଼ିଆ ଲାଗିଥିଲା।
ମାତୃଶକ୍ତି କହୁଥିବୁ। ବିଲୁ ପ୍ରଧାନ ଭଲ ସେ କ୍ୟାରେକ୍ଟରଟା ଗୋଟେ। ଧନ୍ୟବାଦ ଦେବି ମୋ ସାଙ୍ଗ ବିଜୟ କଣ୍ଡେଇକୁ ଆଉ ବସନ୍ତ ସାହୁ ଡିରେକ୍ଟରକୁ ମୋତେ ଏ ସୁଯୋଗ ଦେବାରୁ।
ଭଲ ହେଇଥିଲା ସେଇଠି, ତା ପାଇଁ ବହୁତ ଆପ୍ରିସିଏସନ୍ ବି ପାଇଥିଲି, long back, more than 20 years back.
ଆଚ୍ଛା ପପି ଭାଇ, ଆପଣ 2000 ମସିହାରେ ଆପଣ ଏଣ୍ଟ୍ରି କରିଥିଲେ, ଡେବ୍ୟୁ କରିଥିଲେ, ତ ପ୍ରଥମ ଫିଲ୍ମ ତ କେତେ ଖୁସି ଲାଗିଥିଲା, ନାରୀ ନୁହେଁ ତୁ ନାରାୟଣୀ?
ଏଇଟା ମୁଁ ଏମିତି କହିବି, ମାନେ ପିଲାଦିନରୁ ଯେମିତି ଗୋଟେ ମୁଭି ଫ୍ରିକ୍ ଥାଆନ୍ତିନି କି, ପ୍ରାୟ ମୁଁ ସବୁ ପିକ୍ଚର ଦେଖିଛି। 7 ଦିନରେ 7ଟା ପିକ୍ଚର ଦେଖିଛି। ସେତେବେଳେ ଓଡ଼ିଆ ପିକ୍ଚର ସବୁ ଦେଖିଛି, ଫୁଲଚନ୍ଦନ, ଯାଯାବର, ବଳିଦାନ, ତପୋଇ ସବୁ ପ୍ରାୟ ଦେଖେ ସିନେମା ହଲ୍ରେ ଯାଇକି। ତ ମାନେ ମୁଭି ବଫ୍ ତ ଥିଲି ମୁଁ। 2000 ମସିହାରେ ଯେତେବେଳେ ମୋର ପିଲାଦିନର ସାଙ୍ଗ ବିଜୟ କଣ୍ଡେଇ, ବିଦିଶା କ୍ରାଫ୍ଟ, ଅନିଲ ଅଗ୍ରୱାଲ, ଲ୍ୟାଣ୍ଡମାର୍କ ଲୁଗା ଦୋକାନ, ସେମାନେ ଆଗରୁ ଗୋଟେ ପିକ୍ଚର କରିସାରିଥିଲେ, ପିକ୍ଚର ରକ୍ତ ଚିହ୍ନିବ ନିଜର କିଏ, 99 ବାତ୍ୟା ବେଳେ। ତ ସେମାନେ ଆପ୍ରୋଚ୍ କଲେ କି ତୁ ଆମ ସାଙ୍ଗେ ମିଶିକି ଗୋଟେ ସିନେମା କରିବା, ତୁ ବି ମିଶିଯା। କ୍ରେଜ୍ ତ ଥିଲା ହିଁ। ତାପରେ ହଁ ଦେଖିବା ମିଶିବା। ସୋ ଫାଷ୍ଟ ଆଜ୍ ଏ ମିଶିଥିଲି ପ୍ରଡ୍ୟୁସର ହିସାବରୁ। ତା ଭିତରେ ପୁଣି ଗୋଟେ ଚରିତ୍ର ବାହାରିଲା ଇନ୍ସପେକ୍ଟରର, ଯେଉଁଟାକି ମୁଁ କନଭିନ୍ସ କଲି।
କୋର୍ଟର ସିନ୍ ଥିଲା ବୋଧେ, I think.
ହଁ।
କୋର୍ଟର ଗୋଟେ ସିନ୍ ଥିଲା ବୋଧେ।
ହଁ, କୋର୍ଟର ସିନ୍ ଥିଲା, ଚେଜିଂ ସିନ୍ ଥିଲା, ରଚନା ବାନାର୍ଜୀ ସାଙ୍ଗେ ସିନ୍ ଥିଲା, ଆମର ବିଜୟ ମହାନ୍ତି। ଆଉ ତା ଭିତରେ ମୁଁ କନଭିନ୍ସ କରିପାରିଲି ଚଣ୍ଡୀ ପରିଜା ସାର୍ଙ୍କୁ କି ଭାଇ, ମୋତେ ଗୋଟେ ଛୋଟ କ୍ୟାରେକ୍ଟର ଦିଆଯାଉ, କାହିଁ ସେ କୀଡ଼ାଟା ଥିଲା, ଆକ୍ଟିଂ କରିବାର କୀଡ଼ା ଥିଲା, ଭାବୁଥିଲି ମୁଁ କରିପାରିବି। ତ ସେଇଠି ମୁଁ ସୁଯୋଗ ପାଇଥିଲି। And you won't believe, Shriram, ଲାଇଫ୍ର ମୋର ଫାର୍ଷ୍ଟ ସଟ୍ ହେଉଛି କାହା ସାଙ୍ଗରେ ବୁଝ? ଶ୍ରୀ ବିଜୟ ମହାନ୍ତି। ଫାର୍ଷ୍ଟ ସଟ୍, ସେ କମିଶନର ହେଇଛନ୍ତି, ମୁଁ ଅଫିସରେ ଏଣ୍ଟ୍ରି କରୁଛି, ତା ସାଙ୍ଗରେ ଅଛନ୍ତି ହର ପଟ୍ଟନାୟକ। ମାନେ ଆମ ଇଣ୍ଡଷ୍ଟ୍ରିର ଦୁଇଟା ରତି ମହାରଥୀ ପୁରଖା, ତାଙ୍କ ସାମ୍ନାରେ ମୋର first scene, and thank God, one take okay, ବଢ଼ିଆ ହେଇଥିଲା।
ପୁରା ରତି ମହାରଥୀ କଳାକାର।
ଆଉ ପିକ୍ଚରଟା ବହୁତ ବଢ଼ିଆ ହେଇଥିଲା, ସମସ୍ତେ ଆପ୍ରିସିଏଟ୍ କଲେ ଗୀତ ପାଇଁ ବି, ଆଣ୍ଡ ମୁଁ ବି ଟିକେ ଆପ୍ରିସିଏସନ୍ ପାଇଲି ସେ କ୍ୟାରେକ୍ଟର ପାଇଁ ବି। ତାପରେ ତ ଆଜିକା ଦିନ, ଆଉ କ'ଣ।
ଆଚ୍ଛା ପପି ଭାଇ, ଆଉ ଗୋଟେ ଫିଲ୍ମ ଥିଲା ମାତୃଶକ୍ତି। ମାତୃଶକ୍ତିରେ ବହୁତ ବଢ଼ିଆ ଅଭିନୟ କରିଥିଲେ, ଦର୍ଶକ ପୁରା ତାଳି, ପୁରା ତାଳି ସିଟି ପୁରା ମାରିଥିଲେ ପୁରା ହଲ୍ରେ। ଯୋଉ ଗୋଟେ ଡାଇଲଗ ଥିଲା, ଏପଟେ ଜ୍ୟୋତି ଅପା ଥିଲେ।
ବିଲୁ ବିଲୁ ପ୍ରଧାନ। ସେ ଯେଉଁଟା ସିନ୍ଟା ତମେ ଦେଖିଲ ନା, ଜ୍ୟୋତିର ମର୍ଡ଼ର ସିନ୍ଟା, ମାନେ ବଡ଼ କଥା ହେଲେ କହିବିନି, ସେ ସିନ୍ଟା ପୁରା ମୁଁ ଡାଇରେକ୍ଟ କରିଥିଲି। ଆମ ଫାଇଟ୍ ମାଷ୍ଟର ଥିଲେ ଜୁଡ଼ୋ ରାମୁ। ତାଙ୍କୁ ମୁଁ ରୁମ୍କୁ ଡାକିଲି କଟକରେ କି ସାର୍, आपने जो सोचा है ବହୁତ ସର୍ଟ है, ଆମେ ଟିକେ ତାକୁ ଲେନ୍ଦି କରିବା ଯେ ତାକୁ ଖଣ୍ଡା ମାରୁଛି, ସେ ଲଙ୍ଗଡ଼େଇ ଲଙ୍ଗଡ଼େଇ ଚାଲୁଛି, ରକ୍ତ ବୋହୁଛି ଜଙ୍ଗଲ ଭିତରେ। ସେ ସିନ୍ଟା ପୁରା ମାନେ ମୁଁ ହିଁ ତାକୁ ଦେଖିଥିଲି, ଭାବିଥିଲି, ଆଉ ସେଇଟା ଏକ୍ଜିକ୍ୟୁଟ୍ ହେଇଥିଲା। ଆଉ ଡାଇଲଗ୍ ଗୁଡ଼ା ତ ବହୁତ ହିଟ୍ ହେଇଛି।
ଡାଇଲଗ କିଛି ହେଇଯାଉ।
ଡାଇଲଗ୍ ତ ଅଲରେଡ଼ି 20 ବର୍ଷ ହେଲାଣି।
ଟିକେ ଝଲକ।
ତଥାପି।
ସାରା ଓଡ଼ିଶାବାସୀ ଦେଖୁଛନ୍ତି।
ମୋତେ ବାହା ନ ହେଇ ସାଇବଣୀ ହେଇଥିଲୁ ନା, ଆଜି ତ ଅଙ୍କ କସିବି, ମିଶେଇକି ଫେଡ଼ିଦେବି, କିଛି ବି ବଳିବନି, ଶୂନ୍ୟଟେ ବି ବଳିବନି।
ଆଚ୍ଛା, ଏଇ ଡାଇଲଗ କହିସାରିଲା ପରେ ଯେତେବେଳେ ଫିଲ୍ମ 50 ଦିନ, 100 ଦିନ, 200 ଦିନ ଚାଲିଲା, ଦର୍ଶକ ଯେତେବେଳେ ଆପଣଙ୍କୁ ଦେଖା ହୁଅନ୍ତି କ'ଣ କୁହନ୍ତି, କେମିତି ତାଙ୍କର ମାନେ ଫେସ୍ର ଏକ୍ସପ୍ରେସନ୍ କେମିତି କ'ଣ ଥାଏ ଭାଇ?
କିଛି ଟାଇମ୍ ପାଇଁ ମୋ ନାଁ ହିଁ ବଦଳିଗଲା, ଆଉ ପପି ବୋଲି କିଏ ଡାକିଲେନି, ବିଲୁ ପ୍ରଧାନ।
ବିଲୁ ପ୍ରଧାନ।
ଯେତେବେଳେ ସେତେବେଳେ ତ ବହୁତ ଗୁଡ଼ା ମୁଁ ସୋଜ୍ ଯାଇଛି, ଗେଷ୍ଟ ପ୍ରୋଗ୍ରାମ୍ ଯାଇଛି, ତାହେଲେ ଗୋଟେ ଡାଇଲଗ୍, ମାନେ ଗୋଟେ କଥା, ଡାଇଲଗ୍ ପ୍ଲସ୍ ବିଲୁ ପ୍ରଧାନ। ମାନେ କିଛି ଦିନ ପାଇଁ ଭାବନି, 6 ମାସ ବର୍ଷ ପାଇଁ ମୁଁ ମୋ ନାଁ ଭୁଲିଗଲି କି ମୋ ନାଁ ହେଉଛି ପପି ସନ୍ତୁକା। ବହୁତ ଆପ୍ରିସିଏସନ୍ ମିଳୁଥିଲା, କ୍ୟାରେକ୍ଟର ବି ଭଲ ଥିଲା, ଆଣ୍ଡ thank ଗଡ଼୍ ମୁଁ କରିପାରିଲି। ତ ସେଇଟା ବି ଧନ୍ୟବାଦ ଦେବି ବିଜୟ କଣ୍ଡେଇକୁ ଆଉ ଆମର ଡାଇରେକ୍ଟର ବସନ୍ତ ସାହୁକୁ, ମୋ ଉପରେ ଭରସା କରିବାରୁ। ଭଲ ଥିଲା, ଗୁଡ୍ ଏକ୍ସପିରିଏନ୍ସ।
ଆଚ୍ଛା ପପି ଭାଇ, 2000 ମସିହାରେ ଆପଣ ଯେତେବେଳେ ଏଣ୍ଟ୍ରି କରିଥିଲେ, ବଡ଼ ବଡ଼ କଳାକାରମାନେ ଥିଲେ ନେଗେଟିଭରେ, ଯେମିତି ସ୍ୱର୍ଗତ ହର ପଟ୍ଟନାୟକ ସାର୍, ସ୍ୱର୍ଗତ ମୀନ ଭାଇ, ସ୍ୱର୍ଗତ ଆମର ରାଇମୋହନ ସାର୍ ଥିଲେ, ତ ତାଙ୍କ ସହିତ ଅଭିନୟ କଲାବେଳେ ଆପଣ ନର୍ଭସ୍ ଫିଲ୍ କରିଥିଲେ କି, ଏତେ ବଡ଼ ବଡ଼ କଳାକାର, ଆପଣ ନୂଆ ନୂଆ ଏଣ୍ଟ୍ରି କରିଥିଲେ?
ସେଇଟା ମୋତେ ଆଶ୍ଚର୍ଯ୍ୟ ଲାଗେ, ଏତେ ବଡ଼ ବଡ଼ ନାଁ ସବୁ, but touch wood, believe me Shriram, ମୋତେ 1% ବି ନର୍ଭସ୍ ଲାଗିଲାନି। ଯେମିତି ମୁଁ ଫାଷ୍ଟ କଲି, ମୋର ଫାର୍ଷ୍ଟ ସଟ୍, ଲାଇଫ୍ର ଫାର୍ଷ୍ଟ ପିକ୍ଚର ନାରୀ ନୁହେଁ ତୁ ନାରୀ, that two ସାମ୍ନାରେ ବସୁଛନ୍ତି ବିଜୟ, ଆମର ବିଜୟ ମହାନ୍ତି, ଆଣ୍ଡ ମୋ ସାଙ୍ଗରେ ଠିଆ ହେଇଛନ୍ତି ହର ପଟ୍ଟନାୟକ। ଆଣ୍ଡ ବିଲିଭ୍ ମି, ମୁଁ ବଡ଼ କଥା କହିନି, one take okay, and both of the senior artist appreciate କଲେ କି ଗୋଟେ ନୂଆ ପିଲାଟା ଏମିତି କେମିତି କରିପାରୁଛି। ମୁଁ ପୁରା କହିଲି, ସେ କୀଡ଼ା ତ ମୋ ପାଖେ ଥିଲା, ଏତେ ସିନେମା ଦେଖିଥିଲି କି ମୋତେ ଆଉ ଲାଗିଲାନି କି ଇଏ ବିଜୟ ମହାନ୍ତି ଅଛି, ଇଏ ଉତ୍ତମ ମହାନ୍ତି ଅଛି, କି ଇଏ ସିନିୟର ଆର୍ଟିଷ୍ଟ ଅଛି। ସେ କ୍ୟାରେକ୍ଟର କରିବା ପାଇଁ ଭଲ ଲାଗୁଥିଲା।
ଆଉ ହେଇ ବି ଯାଉଥିଲା। ତ ନଥିଙ୍ଗ ଲାଇକ୍ that. ସେ କିଛି ମୋ ପାଖେ ସେ ନଥିଲା କି ଏତେ ବଡ଼ ଆର୍ଟିଷ୍ଟ ଅଛି, ମୋ ସାମ୍ନାରେ ଠିଆ ହେଇଛି, ତ କେମିତି ଲାଗିବ? I don't know, that feeling was never there. ଭଲ ଲାଗିଲା ମୋତେ। ଇଭିନ୍ ଫାର୍ଷ୍ଟ ପିକ୍ଚର ରଚନା ବାନାର୍ଜୀ, କେଡ଼େ ବଡ଼ ଆର୍ଟିଷ୍ଟ, ଭଲ ସାଙ୍ଗ ଥିଲେ, ସେ ସବୁବେଳେ ମୋତେ ହେଲ୍ପ କରୁଥିଲେ। ତାପରେ ସିଦ୍ଧାନ୍ତ ମହାପାତ୍ର, ସେତେବେଳେ ତ ଏତେ ସାଙ୍ଗ ଦୋସ୍ତି ହେଲେ ହେଇନଥିଲା, ତଥାପି ସେ ସବୁବେଳେ ଗାଇଡ଼ କରୁଥିଲେ, ପପି, ଏଇ ସିନ୍ଟା ଏମିତି କର।
ଆଚ୍ଛା ପପି ଭାଇ, 2000 ମସିହାରେ ଆପଣ ଯେତେବେଳେ ଏଣ୍ଟ୍ରି କରିଥିଲେ, ବହୁତ ହ୍ୟାଣ୍ଡସମ୍ ଦେଖାଯାଉଥିଲେ, ପୁରା ହ୍ୟାଣ୍ଡସମ୍ ଭିଲିଆନ୍, ଯେଉଁ ଚୁଟି ଷ୍ଟାଇଲ୍, ଯେଉଁ ଅନ୍ଦାଜ ଅନେଇବା। ଆଉ ବଡ଼ କଥା ହେଲା, ଆପଣ ଅଭିନୟ ଶିଖିନଥିଲେ, ଆକ୍ଟିଂର ଅ ଅକ୍ଷର ଶିଖିନଥିଲେ, କିନ୍ତୁ ଫିଲ୍ମ ଦେଖି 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 ନିଜକୁ ପୁରା ଗଢ଼ିଥିଲେ, ମୁଁ ଗୋଟେ ଭଲ ଆକ୍ଟର ହେବି। ସେଇ ସ୍ୱପ୍ନ ନେଇକି ଆପଣ ଓଲିଉଡ଼କୁ ଆସିଥିଲେ?
ସ୍ୱପ୍ନ ତ କହିପାରିବିନି, it was by chance. ବନ୍ଧୁ ଦୁଇ ଜଣ କହିଲେ ଆସ, ଆଜ୍ ଏ ପ୍ରଡ୍ୟୁସର ମିଶିଥିଲି, ତା ଭିତରେ ଗୋଟେ କ୍ୟାରେକ୍ଟର କରିଥିଲି। ତାହେଲେ ସେଇଟା ନାହିଁ। ହଁ, ପିକ୍ଚର ଦେଖି ଦେଖି ବହୁତ କୀଡ଼ା ଥିଲା। ମାନେ ମୁଁ ଜାଣିପାରିଥିଲି ମୁଁ ଆକ୍ଟିଂ କରିପାରିବି, ମାନେ ଯେକୌଣସି କ୍ୟାରେକ୍ଟର ମୋତେ ଦିଅ କରିପାରିବି। ଆଉ ଗୋଟେ ଭଲ ଜିନିଷ ବି କହିବି, ମୁଁ ନିଜେ ପ୍ରଡ୍ୟୁସର ଥିଲି ଦୁଇଟା ସିନେମାର। ଚାହିଁଥିଲେ ନିଜ ପାଇଁ ଗୋଟେ ଫିଲ୍ମ ବନେଇ ପାରିଥାନ୍ତି, ହିରୋ ବି କଲିନି। ସେ ମାନେ ଷ୍ଟାର୍ଟିଂ ଡେ ୱାନ୍ରୁ ମୋତେ ଏମିତି ଥିଲା କି ମୁଁ କ୍ୟାରେକ୍ଟର କରିବି, ନେଗେଟିଭ୍ କ୍ୟାରେକ୍ଟର କରିବି।
ସେତେବେଳେ ଭାଇ, ଆପଣ ଫିଟନେସ୍ କେମିତି କ'ଣ ରଖୁଥିଲେ? ଜିମ୍ ଯାଉଥିଲେ କି?
ନଥିଙ୍ଗ, ନଥିଙ୍ଗ, ନଥିଙ୍ଗ ଭାଇ।
6 ଫୁଟ।
ଅଲ୍ ଗଡ୍ ଗିଭେନ୍। ବାପା 6 ଫୁଟିଆ, ମୁଁ 6 ଫୁଟିଆ, ଆଉ ଗଡ୍ ଗିଭେନ୍ ସ୍କିନ୍ ଅଛି। ଆଜିକା ଡେଟ୍ ବି ଟଚଉଡ୍, ଆଉ ଏମିତି କିଛି ନଥିଲା। ହଁ, ଆଜି ଟିକେ ଚୁଟି ଫୁଟି ନାହିଁ।
ନାଇଁ, ଏବେ ବି ବହୁତ
ତଥାପି ସେତେବେଳେ ଏମିତି କିଛି
ଆମର ରଜନୀକାନ୍ତ ସାର୍ ବି ମଧ୍ୟ ମାନେ ୱିଗ୍ ଲଗେଇ ପୁରା ହିରୋ ଦେଖାଯାଉଥିଲେ।
ସେ କୁଆଡ଼େ, ସେମାନେ ରଜନୀକାନ୍ତ କୁଆଡ଼େ, ପ୍ରଭାସ କୁଆଡ଼େ, ଆମର ବଲିଉଡ଼ ଇଣ୍ଡଷ୍ଟ୍ରି କୁଆଡ଼େ। ତ ଏମିତି କିଛି ଥିଲାନି କି ମାନେ ହ୍ୟାଣ୍ଡସମ୍ ଦେଖାଯାଉଛି, ଭଲ ଅଛି, ସବୁ ହାଇଟ୍ ଅଛି, ହିରୋ ହେବି ବୋଲି ଏମିତି କିଛି କେବେ ବି ନାହିଁ। ଚାହିଁଥିଲେ କିନ୍ତୁ ମୁଁ କହୁଛି ମୁଁ ହେଇପାରିଥାନ୍ତି, because ମୁଁ ନିଜେ ପ୍ରଡ୍ୟୁସର ଥିଲି।
ଆରାମସେ ଆପଣ ଇନଭେଷ୍ଟ କରିଥାନ୍ତେ।
ଆଉ ସେଇ ଜମାନାରେ ଏମିତି କି ବିଜୟ ସାର୍ ମୋତେ କହିଥିଲେ, ତୋତେ ନେଇକି ଗୋଟେ ପିକ୍ଚର କରିବା।
ସେ ଜମାନାରେ।
ମୁଁ କହିଲି, କାହିଁ ରିସ୍କ ନେଉଛି, ଏକୁଟିଆ ବସିକି ଦେଖିବା କି? ତ ଥଟ୍ଟା ମଜା କଥା ଆମର ଏମିତି ଚାଲେ। ତ ଏମିତି କିଛି ଖିଆଲ ଆସିଲାନି। ଡେ ୱାନ୍ରୁ ନେଗେଟିଭ୍ ଥିଲା, ମେ ବି ଏ ଥଟ୍ ପ୍ରୋସେସ୍ ଥିଲା। ଥରେ ମିଥୁନ ଦାସ ସାଙ୍ଗେ ମୋର ଦେଖା ହେଇଥିଲା, ତ ସିଏ କହିଲେ ନା, ବଢ଼ିଆ ଜିନିଷଟା କହିଲେ।
କ'ଣ କହିଥିଲେ?
ବୋଲେ କି "You are a villain." ମୁଁ sir, villain but मजा लगने। बोले, "अरे नहीं यार, वो the hero fights for everything and the villain gets the everything." ତ ଏମିତି କିଛି ନାହିଁ, କେବେ ସେ ଆଶା ବି ନଥିଲା। ଆଉ ହେଇପାରେ ମୁଁ ସେତେ ଟାଇମ୍ ବି ନ ଦେଇପାରିଥାନ୍ତି। ଆଜିକା ଡେଟ୍ରେ ଯାହା କରୁଛି ୱିଥ୍ ଲଭ୍, ପ୍ୟାସନ୍, ଆପ୍ରିସିଏସନ୍। ବାକି ବର୍ଷକୁ ତିନି ଚାରିଟା ପିକ୍ଚର କରୁଛି। ନିଜ ପ୍ରାୟ କମ୍ଫର୍ଟ ଜୋନ୍ ଦେଖୁଛି, ନିଜ ବ୍ୟାନର, ନିଜ ଡିରେକ୍ଟର, ନିଜ ଷ୍ଟାର କାଷ୍ଟିଂ ଭିତରେ ରହିଲେ ଗୋଟେ ପିକନିକ୍ ଭଳିଆ ଯାଉଛି, କରିକି ଆସୁଛି। ସୋ କେବେ ଏମିତି ନଥିଲା।
ଆପଣଙ୍କର ପ୍ରିୟ ହିରୋ, ପ୍ରିୟ ଅଭିନେତ୍ରୀ କିଏ ଆମ ଓଲିଉଡ ଇଣ୍ଡଷ୍ଟ୍ରିରେ?
ସମସ୍ତଙ୍କ ସାଙ୍ଗରେ ମୋର ଝିଲ ଭଲ। ହିରୋ ଭିତରେ ନୋ ଡାଉଟ୍, ଅନଡାଉଟେଡଲି ସିଦ୍ଧାନ୍ତ ମହାପାତ୍ର, ମୁନା ଭାଇ, ମୋ ଭାଇ, ମୋ ବନ୍ଧୁ, ମୋତେ ସେ ବହୁତ ଭଲ ଲାଗନ୍ତି। ଆଉ ହିରୋଇନ୍ ମାନେ ବିଷୟରେ ଜଣ ପାଇଁ କହିବି ଯଦି, ବାକି ଗୋଟେ ମାନେ ରାଗିଯିବେ। ଜୋକ୍ସ ଆପାର୍ଟ।
ଆପଣଙ୍କର କ୍ରଶ୍ ଓଲିଉଡରେ?
ସେଇଟା କହିପାରିବି।
ତଥାପି କହୁନାହାନ୍ତି।
କିନ୍ତୁ ମୋ ଫେଭରେଟ୍ ହେଉଛି ପୂର୍ଣ୍ଣ ମିଶ୍ର।
ପୂର୍ଣ୍ଣ ମିଶ୍ର।
ୟେସ୍। ମାନେ ମୋତେ ମାନେ ଆଜିକା ଡେଟ୍ରେ ବି ଦେଖିଲେ ତାଙ୍କ ଭଳିଆ ନ୍ୟାଚୁରାଲ୍ ବ୍ୟୁଟି ଇଣ୍ଡଷ୍ଟ୍ରି ମୋତେ ଲାଗେନି କି। ଆଉ ମଲ୍ଟି ଟ୍ୟାଲେଣ୍ଟେଡ଼, ଏଜୁକେଟେଡ଼, ଆଜିକା ଡେଟ୍ରେ ଟପ୍ର ହିରୋଇନ୍, ମୋ ଫେଭରେଟ୍ ସିଏ।
ଆପଣ ତ ଫେଭରେଟ୍ ଆକ୍ଟ୍ରେସ୍ ମାନଙ୍କର ନାଁ କହିଲେନି, ତଥାପି କିଛି ତ ନାଁ କୁହନ୍ତୁ ଆପଣଙ୍କ ଫେଭରେଟ୍।
ସମସ୍ତ ସାଙ୍ଗେ କାମ କରୁଛି ପରା।
ଯେଉଁମାନେ ସିନିୟର ଆପଣଙ୍କର
ଭାଇ, ତୁ ତ କ୍ୟାମେରା ନେଇକି ପଳେଇବୁ। ତାପରେ କହିଲି ନା, ମୋ ଫେଭରେଟ୍ ହେଉଛି ପୂର୍ଣ୍ଣ ମିଶ୍ର। ଭଲ ଲାଗେ, ମୋର ମାନେ ଫ୍ୟାମିଲି ଫ୍ରେଣ୍ଡ, ତାଙ୍କ ବାପା ମୋର ଅଜିଜ, ଏକଦମ କ୍ଲୋଜ୍। ମାନେ କହିବାକୁ ଗଲେ ମୋ ୱେଲୱିଶର, ମୋ ଗାଇଡ଼। ତାଙ୍କ ଘରୁ ମୋ ପାଖେ ଖାଇବା ଆସେ। ମାସକୁ ଦୁଇ ଚାରି ଥର ତାଙ୍କ ଘରୁ ମୋ ପାଇଁ ଖାଇବା ଆସିବ। ମୁଁ ସାଦା ଖାଏ, ତାଙ୍କ ଘରୁ ବେଳେବେଳେ ଗୁରୁବାର, ଶୁକ୍ରବାର, ଗୁରୁବାର, ମଙ୍ଗଳବାର ହୁଏ। ମୋତେ ଭଲ ଲାଗେ ସେଇଟା। ଆଉ ସିଦ୍ଧାନ୍ତ ମହାପାତ୍ର ତ no doubt he's the star. ଅନୁଭବ ସାଙ୍ଗେ ବହୁତ କାମ କରିଛି। ବାବୁସାନ, ଅନୁଭବ ଦେଖ, ତା ଭଳି ଆକ୍ସନ୍ କିଏ କରିପାରିବ? ବାବୁସାନର କମିକ୍ ଟାଇମିଂ ଇମ୍ପେକେବଲ୍।
ସମସ୍ତେ ସମସ୍ତଙ୍କ ଜାଗାରେ ପୁରା ଭିନ୍ନ ଆଉ।
ବଢ଼ିଆ ଲାଗେ ବୁଦ୍ଧାଦିତ୍ୟକୁ ଦେଖିଲେ। ତା ଭଳିଆ ଏନକ୍ଲୋସାଇ ମାନେ କ'ଣ ତା କ'ଣ ୱାର୍ଡ଼ଟା ଆସୁନି ମୋ ମୁହଁରେ, ଏନକ୍ଲୋସାଇକ୍ଲୋପିଡ଼ିଆ ନା କ'ଣ, ତା ଭଳିଆ ନଲେଜ, ସବୁ ତଥ୍ୟ ଆଜିକା ଡେଟ୍ରେ ଆପଣଙ୍କୁ ଡିକ୍ସନାରୀରେ ପାଇବନି। ମୁଁ ଆପ୍ରିସିଏଟ୍ କରେ ସେ ଲୋକକୁ। ସେ ସିନେମା ଯିଏ, ସିନେମା ଖାଏ, ସିନେମା ବଞ୍ଚେ, ସିନେମା ହଗେ, ସିନେମା ସବୁ।
ତ ତାରି ଗୋଟେ ଟ୍ୟାଲେଣ୍ଟ।
ଫିଲ୍ମ ଡାଇଲଗ, ସିନ୍ ସବୁ ମନେ।
ସମ୍ବିତ ସମ୍ବିତ ଦେଖନ୍ତୁ କେତେ ହ୍ୟାଣ୍ଡସମ୍, ପୁରା ସାଉଥ୍ ଷ୍ଟାର। ଦେବାଶିଷର ଦେଖ, ତା ଭଳିଆ ବଡି ଏଇ ଏଜ୍ରେ ବି ସେ ବଡି କେମିତି ମେଣ୍ଟେନ୍ କରି ରଖିଛି। ତ ଏଭ୍ରିବଡି ତାଙ୍କର ନିଜ ନିଜର USP ଅଛି। ସବ୍ୟସାଚୀ ଡ୍ରାମା ତାରି ଦେଖ, ଅରିନ୍ଦମ, ଜୟ ଶ୍ରୀ ହନୁମାନ। ହଁ, ତ ଏଭ୍ରିବଡି is talent and ମୁଁ ଭାଗ୍ୟବାନ ନିଜେ ଭାବୁଛି, ଏତେ ଛୋଟ କଳାକାର ମୁଁ, ମାନେ I don't belong, I may be 1% 01%, କିନ୍ତୁ ମୁଁ ସୁଯୋଗ ପାଇଛି ପ୍ରାୟ ସମସ୍ତ ସାଙ୍ଗେ କାମ କରିବା ପାଇଁ। ଅର୍ଚିତା ସାଙ୍ଗେ ମୁଁ କରିଛି, ଅନୁ ସାଙ୍ଗେ କରିଛି, ବର୍ଷା ସାଙ୍ଗେ ତିନି ଚାରିଟା ପିକ୍ଚର କରିଛି। ୟା ଭିତରେ ଆଉ ପ୍ରିୟା ମ୍ୟାଡ଼ାମ୍ ସାଙ୍ଗେ କରିଛି ମୁଁ ପିକ୍ଚରଟା। ତମର ଆଉ କିଏ ଆର୍ଟିଷ୍ଟ, ଉଷାଶ୍ରୀ ସାଙ୍ଗେ କରିଛି, ଜ୍ୟୋତି ସାଙ୍ଗରେ କରିଛି, ହଁ, ଆଉ ମଞ୍ଜୁ ସ୍ନିଗ୍ଧା ଅପା ସାଙ୍ଗେ କରିଛି। ତ ବହୁତ ଏମିତି କିଛି ନାହିଁ, ଅଲ୍ ଗୁଡ୍ ଏକ୍ସପିରିଏନ୍ସେସ୍। ବାସ୍, ଆଉ ବେଶୀ ଖୋଳି ପଚାରିନି, ମୋ ଚାକିରି ଚାଲିଯିବ।
ମୁଁ ପଚାରିବିନି। ଆଚ୍ଛା ପପି, ମୁଁ କିଛି ଖବର ପାଇଛି, ଆପଣ ଯେତେବେଳେ ଧାରାବାହିକରେ ଅଭିନୟ କଲେ, ଗୋଟେ ଚରିତ୍ରରେ ବହୁତ ମାଇଲେଜ ପାଇଥିଲେ, ଆଉ କିଛି ମା ମାଉସୀମାନେ ଆପଣଙ୍କୁ ଅସଭ୍ୟ ଭାଷାରେ କିଛି ଗାଳି ଗୁଲଜ ବୋଧେ କରିଥିଲେ। I think ଆପଣ ବୋଧେ କଟକ ଭୁବନେଶ୍ୱର ବାହାରକୁ ବୋଧେ ଯାଇଥିଲେ।
ଏଇଟା ହେଉଛି 2005-6 ବୋଧେ, ସଂସ୍କାର ସିରିଏଲ୍ ମୁଁ କରୁଥିଲି ମଞ୍ଜୁ। ତ ସେ କ୍ୟାରେକ୍ଟରଟା ଏତେ ଧରିଲା, ମୁଁ ବି ମେ ବି because ଆମେ ନନ୍ ଓଡ଼ିଆ, ମୋ ଓଡ଼ିଆ କହିବାର ଶୈଳୀ ଆଉ ସେ ପର୍ଟିକୁଲାର ଡାଇଲଗ୍ ମଞ୍ଜୁ ଯେଉଁ ମୁଁ ସ୍ନିଗ୍ଧା ପାଖକୁ ଡାକୁଛି, ସେଇଟା ଏତେ କ୍ୟାଚ୍ କଲା, ଅଲ୍ ଓଭର ଫ୍ୟାନ୍ କ୍ରେଜି ହେଲା। ମୁଁ ଯାଇଥିଲି ରାୟଗଡ଼ା ବାବୁ I love your shooting ପାଇଁ।
ଚନ୍ଦନ ଭାଇ ଥିଲେ।
ଲିଟରାଲି ମୁଁ ଶ୍ରୀରାମ କହିବି, ହୋଟେଲ ରୁମ୍ରେ ମୁଁ ରହିଛି, ଇଭିନିଂରେ ମୋତେ ଫୋନ୍, ସୁଟିଂ ସାରିକି ଆସିଛି, ଭେରି ଟାୟାର୍ଡ଼, ଫାଇଟ୍ ସିନ୍ ଥିଲା। ମୋତେ ରିସେପସନ୍ରୁ କହିଲେ, "ସାର୍, ଆପଣ କିଛି ଲେଡ଼ିଜ୍ ଦେଖା କରିବା ପାଇଁ ଆସିଛନ୍ତି।" ସେତେବେଳେ ଅଭ୍ୟାସ ଥିଲା, ହଁ, ମୁଁ ଜାଣିଥିଲି ବଢ଼ିଆ ଫ୍ୟାନ୍ ଫଲୋଇଂ, ସଂସ୍କାର ବିଗ୍ ହିଟ୍ ଥିଲା। ମୁଁ କହିଲି, ହଉ ଭାଇ, ଟାୟାର୍ଡ଼ ତ ହେଇଛି, ଯାହା ବି ହେଲେ ଦେଖିବା ପାଇଁ ଆସିଛନ୍ତି ମା ଭଉଣୀମାନେ, ଦେଖା କରିବି। ସେ ଉପର ରୁମ୍ରେ ଆସିଲେ, ପଶୁ ପଶୁ ଗୋଟେ lady, old lady, maybe 70-80 years ହେବ, ଏ ଯୋଗ, ଓଡ଼ିଆରେ ଯେଉଁ କହନ୍ତିନି, ଏ ଯୋଗଣୀ ଖିଆ, ତୋର ବଇଁଶ ବୁଡ଼ି ଯାଉ, ତୋର ଇୟା ହଉ, ତୋର ସିଆ ହଉ, ତୋର ସିଆ ହଉ। ବୋଲେ, ମାଉସୀ, କ'ଣ ହେଲା କୁହ। ଆରେ ସେ ସୁନି ଆମର ଏତେ ଭଲ ବୋହୂ, ତୁ ତାକୁ ଟାଣୁଛୁ, ଓଟାରୁଛୁ, ଗାଳି ଦଉଛୁ, ତାକୁ ମାରୁଛୁ, ଶଳା ତୁ ମରିବୁ। ମୁଁ କହିଲି ମାଉସୀ ମୁଁ କହିଲି, ମାଉସୀ, ଗୋଡ଼ ଛୁଇଁଲି, କ୍ଷମା ମାଗୁଛି, ସେଇଟା ହେଉଛି ଟିଭି ସିରିଏଲ୍, ସିନେମା, ଆପଣ ଯେଉଁଟା ଦେଖିକି ଆନନ୍ଦ ନିଅନ୍ତୁ, ସେଇଟା ମୁଁ ଗୋଟେ କ୍ୟାରେକ୍ଟର ପ୍ଲେ କରୁଛି।
ଆପଣଙ୍କର ମାନେ ପ୍ରତ୍ୟୁତ୍ତର କ'ଣ ଥିଲା?
ମୁଁ ପ୍ରକୃତରେ ଜୀବନରେ ବହୁତ ସିମ୍ପଲ୍, ଆଉ ନା ମୋର ବୋହୂ ଅଛନ୍ତି ନା ଏମିତି କିଛି ମୁଁ କରେନି। ଆଣ୍ଡ ଯିଏ ସୁନି କ୍ୟାରେକ୍ଟର କହୁଛନ୍ତି ଆମର ମ୍ୟାଡ଼ାମ୍ ସୋଫିଆ ଆଲମ, ସେ ମୋ ଭଲ କ୍ଲୋଜ୍ ବନ୍ଧୁଟେ, ତାଙ୍କୁ କନଭିନ୍ସ କଲି। ବାକି ଯେଉଁ ଆଉ ମହିଳାମାନେ ଥିଲେ, ସେମାନେ ବି ତାଙ୍କୁ କହିଲେ, ନା ନା ନା, ଏଇଟା ଭଲ ଚରିତ୍ର। ସେ ଆପ୍ରିସିଏଟ୍ କଲେ। It is a way of ମୋ ପାଇଁ ତ ଆୱାର୍ଡ଼। ଯଦି ମୋ କ୍ୟାରେକ୍ଟରକୁ ସେମାନେ ଏତେ ସିରିୟସଲି ନେଇଛନ୍ତି, ତାକୁ ନେଇକି ମୋତେ ଗାଳି ଦେଲେ କି ତାଳି ଦେଲେ, ସେଇଟା ଗୋଟେ ଆର୍ଟିଷ୍ଟ ପାଇଁ ରିୱାର୍ଡ଼। ସୋ ସେଦିନ ମୋତେ ଖୁସି ଲାଗିଲା।
ଏପଟେ ଗାଳିକୁ ଏପଟେ
ଏପଟେ ତ ତାଳି ବି। ବହୁତ ଲୋକ ଅଛନ୍ତି, ଯେତେବେଳେ ବି ଯାଉଥିଲି, କୌଣସି ବି ଷ୍ଟେଜ୍ରେ ଚଢ଼ୁଥିଲି, ଫାର୍ଷ୍ଟ ହେଉଥିଲା ଆଗେ ବିଲୁ ପ୍ରଧାନ, ସେକେଣ୍ଡ ମାତୁରୀ ଆରି ମଞ୍ଜୁ।
ମଞ୍ଜୁ, ସେ ଡାଇଲଗଟି ହେଇଯାଉ ଟିକେ।
ସବୁ ଗୋଟେ ପୁରୁଣା ପୁରୁଣା କେତେ ମନେ ରଖିବି।
ବହୁତ ଭଲ ଲାଗେ ମାନେ ଶୁଣିବା ପାଇଁ, ଜୀବନ୍ତ ଅଭିନୟ ପୁରା ଦେଖିବାକୁ ବୋଧେ ଚାନ୍ସ ମିଳେ।
ଏ ମଞ୍ଜୁ, ମଞ୍ଜୁ, ଆରେ ଦେ ଦେ ଦେ, 100 ଟଙ୍କା ଦେ, ମାଲ ପିଇବାକୁ ଯିବି। ସିଆଡ଼େ ମଞ୍ଜୁ, ହେ, ମୋ ପାଖେ ପଇସା ନାହିଁ। ଆରେ ପଇସା ନାହିଁ କେମିତି ମଞ୍ଜୁ? ଆରେ ଦେଖ ଦେଖ, ସେଇଠି ଖଞ୍ଜିକି ରଖିଥିବୁ, ସେଇଠୁ ବାହାର କରିକି ଦେ ମଞ୍ଜୁ। ତ ଏ ମଞ୍ଜୁଟା ଧରିଲା ଓଡ଼ିଶା ସାରା। ମୁଁ ଯୁଆଡ଼େ ଗଲି, ଏୟାରପୋର୍ଟ ଗଲି କି କୁଆଡ଼େ ବି ଗଲି, ଲେଡ଼ିଜ୍ ମାନେ, ମୁଁ ଭୁଲିଯାଏ କି ମୁଁ ଗୋଟେ ଆର୍ଟିଷ୍ଟ। ଆଉ ଗୋଟେ ଘଟଣା ବି ତୁମକୁ କହିବି, ମୁଁ ଭୁଲିଯାଏ ମୁଁ ଆର୍ଟିଷ୍ଟ। ତାହେଲେ କ'ଣ ଅଛି, ସେ ଲେଡ଼ିଜ୍ ମାନେ ଯେତେବେଳେ ମୋତେ ଘୁରନ୍ତି, ମୁଁ ଶଳା ୟା ଭାବେ କି କ'ଣ ପାଇଁ, ତାପରେ ମନେ ପଡ଼େ, ନାଇଁ ନାଇଁ, ମୁଁ ପ୍ରଭାକର, ସଂସ୍କାର ସିରିଏଲ୍ ସେତେବେଳେ ଚାଲୁଥିଲା ପ୍ରଭାକର, ମୁଁ କେତେ ଗୁଡ଼ା ସିନେମା ବି କରିଛି, ସେଥିପାଇଁ ଲୋକ ମୋତେ ଦେଖୁଛନ୍ତି, ମୋତେ ଟିକେ ଷ୍ଟେୟାର କରୁଛନ୍ତି କି ଭଲ ପାଇବା କି ଗାଳି ଯାହା ବି ଦେଉଛନ୍ତି। ମୁଁ କେବେ ବି ନିଜକୁ ଆର୍ଟିଷ୍ଟ କିମ୍ବା ଷ୍ଟାର କିମ୍ବା କୌଣସି ଗୋଟେ ଭାବିନି, ଭୁଲିଯାଏ। ଏମିତି ବି ଆମର ମାତୃଶକ୍ତି ପିକ୍ଚରଟା ରିଲିଜ୍ ହେଇଥିଲା, ଯେହେତୁ ମୁଁ ପ୍ରଡ୍ୟୁସର ବି ଅଛି, ସେତେବେଳେ ଥିଏଟରରେ ହଲ୍ରେ ସବୁ ଚେକିଂ ଚାଲିଥିଲା, ଯେମିତି ଆମ ରିପ୍ରେଜେଣ୍ଟେଟିଭ୍ ଯିବ, ଏକ୍ସଟ୍ରା ସିଟ୍ କେତେ ପଡ଼ିଛି କେତେ ନାହିଁ। କାହିଁ କେତେ ଗୁଡ଼ା ସିନେମା ହଲ୍ରେ ହାଉସଫୁଲ୍ ଦେଖାଉଛି, ପ୍ରଡ୍ୟୁସର ଖୁସି, କିନ୍ତୁ ଦେଖିଲା ବେଳେ 100ଟା ଚେୟାର ଏକ୍ସଟ୍ରା ପଡ଼ିଛି। ତ ମୁଁ ତାକୁ ସର୍ଭେ କରିବା ପାଇଁ ପ୍ଲସ୍ ଆର୍ଟିଷ୍ଟ ବି ଯାଇଥିଲି କି ମୁଁ ଦେଖିବି କେମିତି କ'ଣ ଅଛି I review.
ମୁଁ ଗୋଟେ କେଉଁ ଜାଗାରେ ଯାଇଥିଲି, ତ ମୋ ସାଙ୍ଗରେ ବୋଧେ ଆମ ଡିରେକ୍ଟର ଥିଲେ କି ମନେ ପଡ଼ୁନି, କିନ୍ତୁ ମୁଁ ଯାଇଥିଲି, ଆମ ଡିଷ୍ଟ୍ରିବ୍ୟୁଟର ଥିଲେ ମ୍ୟାଥ୍ୟୁ ସାହେବ। ତ ମୁଁ ଗଲି ସିନେମା ହଲ୍ରେ, ଆରାମ ଟିକେ 10 ମିନିଟ୍ ଦେଖିଲି, ଦୁଇ ଚାରିଟା ଏକ୍ସଟ୍ରା ପଡ଼ିଲି, କିଛି କଲିନି। ତ ବାହାର ଆସିକି ସିନେମା ହଲ୍ରେ ଆମେ ସେଇଠି ଠିଆ ହେଇ ଚାହା ପିଉଥିଲି। ତ ମୁଁ ଧୀରେ ଧୀରେ ଦେଖିଲି ଚାରିଟା ଲୋକ, ଆଠଟା ଲୋକ, 10ଟା, 15ଟା, 20, 25ଟା ଲୋକ ଚାରିଆଡ଼ୁ ମୋତେ ଅନଉଛନ୍ତି। ମୁଁ କହିଲି, ମୋତେ କ'ଣ ଅନଉଛନ୍ତି? ମୁଁ ଟୋଟାଲ୍ ଭୁଲି ଯାଇଛି। ଆଜ୍ ଏ ପ୍ରଡ୍ୟୁସର ମୁଁ ଭାବିଛି କି ମୁଁ ଆସିଥିଲି, ପିକ୍ଚର ରିପୋର୍ଟ କ'ଣ ଅଛି କ'ଣ, ମୁଁ ଭୁଲି ଯାଇଛି କି I am the main negative character in this film. ଧୀରେ ଧୀରେ ଆସିଲେ, ସେ ଆସିଲେ କି ହାତ ମିଶିଲା। ସେତେବେଳେ ଅଟୋଗ୍ରାଫ ଜମାନା ଥିଲା।
ମୁଁ ବି ନେଇଥିଲି ଅଟୋଗ୍ରାଫ।
ହଁ, ମୁଁ କହିଲି, ମୋର ଅଟୋଗ୍ରାଫ ନେଇଥିଲୁ?
ସ୍କୁଲରେ ପଢ଼ିଲା ବେଳେ ନେଇଥିଲି, ବାପାଙ୍କ ସହିତ ମୁଁ ଯାଉଥିଲି, ଜିଦି କରେ।
ଚିରିକି ପକେଇ ଦେଇଥିବୁ ନାଇଁ?
ନା, ଚିରି କିଏ ପକେଇକି କଥା ସେ ଡାଏରୀ।
ତାପରେ ସେ ଧୀରେ ଧୀରେ ଆସିଲେ, କିଏ ମୋ ସାଙ୍ଗରେ ଅଟୋଗ୍ରାଫ ନେଲେ, କିଏ ଫଟୋଗ୍ରାଫ ନେଲେ। ତାପରେ ସେଇଠି ମୋତେ ରିଲାଇଜ୍ ହେଲା, ଆରେ ଶଳା, ଏଇ ପିକ୍ଚରରେ ତ ମୁଁ ମେନ୍ ଭିଲେନ୍। ତ ବେଳେବେଳେ ଏମିତି ବି ହୁଏ। ସେ ଏକ୍ସପିରିଏନ୍ସ ବି ଭଲ ଏକ୍ସପିରିଏନ୍ସଟା ଥିଲା, କିନ୍ତୁ ମୁଁ ଭୁଲିଯାଏ, ବିଲିଭ୍ ମି। ମୁଁ ଆଜି ବି ଯେଉଁଠି ବି ଗଲେ କୌଣସି କିଛି ମୋର ମାନେ ଇଏ ନାହିଁ କି ସେଟ୍ ଉପରେ ମୋତେ ଇଏ ଆଣିକି ଦିଅ କି ଗାଡ଼ି ପଠାଅ କି, ନୋ ଟାଣ୍ଟ୍ରମ୍ସ। ଅନ୍ ଟାଇମ୍ ଚେଷ୍ଟା କରିବି ଯିବା ପାଇଁ, ଅନ୍ ଟାଇମ୍ ମୋର ମୋତେ ଛାଡ଼ିଦିଅ, ଲେଟ୍ ନାଇଟ୍ ପୋଷେଇବନି। ତ ସେ ହେଉଛି ମାନେ ଡେ ୱାନ୍ରୁ ଏଇଟା ରହିଛି, କିଛି ଏମିତି ନାହିଁ।
ଆଚ୍ଛା ପପି ଭାଇ, ଆପଣଙ୍କ ସମୟରେ ଯେତେବେଳେ ଆପଣ ଅଭିନୟ କରିଥିଲେ, ସେଇ ସମୟରେ କେବେ ସୁନ୍ଦରୀ ଝିଅ ପିଲାମାନେ ଆପଣଙ୍କୁ ପ୍ରପୋଜ କରିଛନ୍ତି କି, ପ୍ରେମ ନିବେଦନ କରିଛନ୍ତି କି, ନା ଡରିକି ସେମାନେ ପଳେଇଛନ୍ତି ଆପଣ ଦେଖିକି?
ନାଇଁ, ଡରନ୍ତି ବି, ଭଲ ପାଇବାର ଥିଲା। ୟାର ବି ଗୋଟେ ଏକ୍ସପିରିଏନ୍ସ ଆସୁଛି। ଆମର ମାହାଙ୍ଗା ବିଧାୟକ ଶ୍ରୀ ପ୍ରତାପ ଜେନା, ସେ ବି ମୋର ଗୋଟେ ବନ୍ଧୁ। ସେ ତାଙ୍କ ଏରିଆରେ ମୋତେ, ସମ୍ବିତ, ଦେବାଶିଷ, ପ୍ରକୃତି ମିଶ୍ର, ଆମେ ସବୁ ସେ ଏରିଆରେ କ୍ୟାମ୍ପେନିଂ ନା କ'ଣ ଗୋଟେ ଚାଲିଥିଲା ଇଭେଣ୍ଟ, କଲେଜ ଇଭେଣ୍ଟ, ଆମେ ଯାଇଥିଲୁ ଆଜ୍ ଏ ଗେଷ୍ଟ ପ୍ରୋଗ୍ରାମ୍। ତ ସମ୍ବିତ, ଦେବାଶିଷ ଏମାନେ ତ ନୋ ଡାଉଟ୍ ହିରୋ, ମାନେ ଅବଭିୟସଲି ଝିଅ ତାଙ୍କୁ ଗୋଡ଼େଇବେ କି ଦେଖାଇବେ କି ଯାହା ବି ହେବେ। ସେଇଠି ମୁଁ ଦେଖିକି ଆଶ୍ଚର୍ଯ୍ୟ କଲି, କ୍ରାଉଡ଼ରୁ ପପି ପଣ୍ଡା, ପପି ପଣ୍ଡା। ପିକ୍ଚରଟା ରିଲିଜ୍ ହେଇଥାଏ ପାଗଳ କରୁଛି ପାଉଁଜି ତୋର, ତା ଭିତରେ ମୋ କ୍ୟାରେକ୍ଟର ନାଁ ହେଉଛି ପପି ପଣ୍ଡା। ପପି ପଣ୍ଡା ମାନେ ମୁଁ ବିଲିଭ୍ ମି, ଏଇଟା ମାନେ ବଡ଼ କରି କହୁନି, ସମ୍ବିତ ଅଛି, ଦେବାଶିଷ ଅଛି, ପ୍ରକୃତି ମିଶ୍ର, ତାଙ୍କ ତ ନୋ ଡାଉଟ୍ ଫ୍ୟାନ୍ ଫଲୋଇଂ ବହୁତ ଷ୍ଟ୍ରଙ୍ଗ ଅଛି। କିନ୍ତୁ ସେଇଠି ମୁଁ ପାଇଲି ଏଇଠି ଓଡ଼ିଶାର ଲୋକମାନେ ଭିଲେନକୁ ବି କେତେ ଭଲ ପାଆନ୍ତି। ଯେତେବେଳେ ଷ୍ଟେଜ୍ରୁ ଓହ୍ଲେଇଲି, ଚାରି ଛଅଟା ଝିଅ କାଗଜ ନେଇକି ଅଟୋଗ୍ରାଫ ନେଲେ। ତା ଭିତରେ ଜଣେ ଦୁଇ ଜଣ ଝିଅ ହାତ ପଠେଇଦେଲେ। ମୁଁ କହିଲି, ଆରେ ହାତରେ କେମିତି ଅଟୋଗ୍ରାଫ ଦେବି, ପୁଣି ଗୋଟେ ଭିଲେନ ଲୋକ।
ଦେଇଥିଲି 6 ମାସ ତଳେ 100 ଅଟୋଗ୍ରାଫ ଦେଇଥିଲି।
ହେଲା ମାନେ ଏଇଟା ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଗୋଟେ ଭିଲେନଟା ତା ପାଇଁ ଝିଅମାନେ ହାତରେ ଅଟୋଗ୍ରାଫ ମାଗୁଛନ୍ତି। ତ ସେଇଦିନ ମୁଁ ରିଲାଇଜ୍ କଲି, କ୍ୟାରେକ୍ଟର ଛୋଟ ବଡ଼ କିଛି ନୁହେଁ, ଭଲ ଚରିତ୍ର କରିବ ଭଲ, ମାନେ ଭିଲେନ ମାନଙ୍କର ବି ଏଠି ଆୱାର୍ଡ଼ ଅଛି। ତାହେଲେ ଏମିତି କିଛି ନାହିଁ କି ବହୁତ ଝିଅ ଭଲ ବି ପାଉଥିଲେ, ବହୁତ ଗୁଡ଼ା ଆମେ କଥା ବି ହେଇଛୁ। I respect my co artist, I respect my fans. ତ ଏମିତି କିଛି ଇଏ ନାହିଁ କି କିଏ ମୋତେ ବାହାଘର ପ୍ରସ୍ତାବ ଦେଇଛି କି କିଏ ନାହିଁ, ଏମିତି କିଛି ନାହିଁ।
ଆଚ୍ଛା ପପି, ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି?
ପରିବାର ତ ପୁରା ଭଲ ଭରପୁର ପରିବାର ଥିଲା। ମା ବାପା ଏବେ ନାହାନ୍ତି। ବାପା ଚାଲିଗଲେ 2017, ମା ଚାଲିଗଲେ 2023ରେ। ଏବେ ମୋର ବଡ଼ ଭାଇ ଦୁଇ ଜଣ ଅଛନ୍ତି, ମୋର ଭାଉଜ ଦୁଇ ଜଣ ଅଛନ୍ତି, ତାଙ୍କର ପିଲା ଛୁଆ ଅଛନ୍ତି, ମାନେ ମୋ ନିସ୍ ଆଉ ଭତିଜା ଭତିଜୀ ସବୁ। ଯେଉଁ କହିଲେ ମୋର ମାନେ ହାର୍ଟ ଲାଇନ୍, ସେ କଟକରେ ରୁହନ୍ତି, ମୁଁ ଏଠି ଭୁବନେଶ୍ୱରରେ ରୁହେ। କଟକ ଯିବା ଆସିବା କରେ, ମିଶାମିଶି କରେ। ଗୁଡ୍ ଛୋଟ ଭଲ ଫ୍ୟାମିଲିଟା ଆମର ଅଛି।
ଆଚ୍ଛା ପପେଇ, ଗୋଟେ ପ୍ରଶ୍ନ ପଚାରିବି ଆପଣଙ୍କୁ, ଏଇଟା ଖରାପ ଲାଗିପାରେ ବା ଭଲ ଲାଗିପାରେ, ମୁଁ ଏଥିପାଇଁ କ୍ଷମା ମାଗି ଦେଉଛି। ଆଚ୍ଛା ପପେଇ, ଆପଣ ହାତକୁ ଦି ହାତ କ'ଣ ପାଇଁ ହେଇନାହାନ୍ତି?
ଏଇ କୋଶ୍ଚିନ୍ଟା ମୁଁ ଆନ୍ସର୍ ଦେଇ ଦେଇକି ଥକିଗଲି।
ତଥାପି କହୁନାହାନ୍ତି।
ଛୋଟ ଗୋଟେ ପାଠଟା ଅଛି, ଶୁଣିଥବ, ପଢ଼ିଥବ, "Marriages are made in heaven", ନା ନାଇଁ? ତାହେଲେ ହେଭେନ୍ କାମରେ ମୁଁ କାହିଁ ଦଖଲଅନ୍ଦାଜି କରିବି? ଯେଉଁ କାମ ଠାକୁର କିଏ ଆସିଲେ ନ ଆସିଲେ ସେଇଟା ଗଲେ ତ ଗୋଟେ ଷ୍ଟୋରି ହେଇଯିବ।
କେହି ପସନ୍ଦ ଆସିନାହାନ୍ତି? କେହି ପସନ୍ଦ ଆସିନାହାନ୍ତି?
କିନ୍ତୁ ମୁଁ ଠାକୁରଙ୍କ କାମରେ କାହିଁ ହସ୍ତକ୍ଷେପ କରିବି, ଇଣ୍ଟରଫିୟର କରିବି? ସେ ଚାହିଁଲେନି, ମୁଁ ହେଲିନି। ମୁଁ ଖୁସିରେ ଅଛି, ଭଲ ଲାଗୁନି?
ନା, ବହୁତ ବହୁତ, ମତେ ତ ବହୁତ ଖୁସି, ମାନେ ବହୁତ ଖୁସି ଲାଗୁଛି। ଆପଣ ବହୁତ ପୁରା ଖୁସି, ପୁରା ବିନ୍ଦାସରେ ପୁରା।
ନାଇଁ, ଭଲ ଯୋଗ ସୁଯୋଗ ସେମିତି ଥିଲା କି ସେଇଟା ମାନେ ମୁଁ ଷ୍ଟ୍ରେଟ୍ ସେଇଟା ବିଲିଭ୍ କରେ, ଡେଷ୍ଟିନି ମୋ ଭାଗ୍ୟରେ ନଥିଲା କି ହେଲାନି, ତାର କିଛି ଏମିତି ପର୍ଟିକୁଲାର ରିଜନ୍ ନାହିଁ। ଆଉ ଏଇଟା ବି ସତ କି କାହାକୁ ଭଲ ପାଉଥିଲେ, ହଁ, ନୋ ଡାଉଟ୍ ଭଲ ପାଇବାର ଅଛି ମଣିଷର ତ। I am also human being. ମୁଁ ଭଲ ପାଉଥିଲି ଆଉ ମାନେ ସେ ଜିନିଷଟା ଏମିତି ମ୍ୟାଟେରିଆଲାଇଜ୍ ହେଲାନି। ତାପରେ କେତେ ଗୁଡ଼ା ପ୍ରସ୍ତାବ ଆସିଲା, ମୋତେ ଭଲ ଲାଗିଲାନି କି ମୋତେ ପସନ୍ଦ ହେଲାନି। ସେ ଧୀରେ ଧୀରେ ଏଜ୍ ଗଡ଼ିଗଲା, ତାପରେ ଡିସାଇଡ଼୍ କଲୁ ନା ଡେଷ୍ଟିନି ଅଛି, ଏକୁଟିଆ ରହିବା। ଆଉ ଯାହା ତ ମୁଁ ଦେଖିଛି, ଅଲ୍ ନୋନ୍ ପର୍ସନାଲିଟିସ୍ ସବୁ ବାହା ହେଇନାହାନ୍ତି। ମୋର ଆଇଡ଼ିଆଲ ନବୀନ ପଟ୍ଟନାୟକ। ମୁଁ ନବୀନ ପଟ୍ଟନାୟକକୁ ବହୁତ ମାନେ, ଏତେ ମାନେ କି ମାନେ ଫଟୋ ଦେଖିଲେ ମୁଁ ତା ଚରଣ ସ୍ପର୍ଶ କରିଦିଏ। ଆମ ବାଜପେୟୀଜୀକୁ ଦେଖନ୍ତୁ, ମୋଦିଜୀ ବି ଅଲମୋଷ୍ଟ ବ୍ୟାଚେଲର।
ସେ ବୋଧେ
ତ all big shots are ସଲମାନ ଖାନକୁ ଦେଖନ୍ତୁ।
ବାଲ ବିବାହ କରିଥିଲେ ଆମର। ସଲମାନ ଖାନ।
ତାହେଲେ ଆଉ କେତେ ଏକ୍ଜାମ୍ପଲ୍ ଦେବି? ତ it is like that. ଏମିତି କିଛି ନାହିଁ କି ମାନେ ସେ କଷ୍ଟଟା ଇଏ ଅଛି। ଭଲରେ ଅଛି, ଭଲରେ ଅଛି, ଖୁସିରେ ଅଛି।
ପପି, ଆପଣ 80ରୁ ଉର୍ଦ୍ଧ୍ୱ ଫିଲ୍ମରେ ଅଭିନୟ କରିଛନ୍ତି, ପାଞ୍ଚଟି ଧାରାବାହିକରେ ଆପଣ ଅଭିନୟ କରିଛନ୍ତି। ଆଚ୍ଛା ପପି, ମୁଁ କିଛି ଖବର ପାଇଛି, ଆପଣ ଅନେକ ଫିଲ୍ମରେ ଆପଣ ପାରିଶ୍ରମିକ ମୂଲ୍ୟ କୁଆଡ଼େ ନେଇନାହାନ୍ତି।
ମୋତେ କିଏ ଦିଅନ୍ତିନି।
କାହିଁକି? ଆପଣ ମାନେ କିଛି କମ୍ପ୍ଲେନ୍?
ଟେକ୍ ଇଟ୍, ଆରେ କ'ଣ, ଟେକ୍ ଇଟ୍ ଫର୍ ଗ୍ରାଣ୍ଟେଡ୍ ପୁରା କହୁଛି ମୁଁ। ଆରେ ପପି ଭାଇ, ଆପଣ କ'ଣ ପଇସା, ଆପଣଙ୍କ ପାଖରେ ଏତେ ପଇସା। ସେଠି ମୁଁ କୁହେ, ମାନେ ଶାହରୁଖ ଖାନର ତ ଏତେ ଏତେ କୋଟି ଟଙ୍କା ଅଛି, ସେ ତ ପଇସା ନ ନେଲେ କାମ କରିବେନି।
ମାନେ ହଜାର ହଜାର।
ତାଙ୍କର ନ ନେଲେ ବି ଚଳିବ। ସେମାନେ ଗୋଟେ ଟେକ୍ ଇଟ୍ ଫର୍ ସମସ୍ତେ ଗ୍ରାଣ୍ଟେଡ୍ ଭଲ ପାଇବାଟା ଅଛି ମୋ ଭିତରେ। ମୁଁ ସେଇଟା ଭଲ ପାଇବାଟା ଭାବେ। ଏମିତି ନାହିଁ କି ଦେଇନାହାନ୍ତି, ଯାଚିଛନ୍ତି, ଖାମ ବି ଦେଇଛନ୍ତି। ଆଉ ଜଣେ ପ୍ରଡ୍ୟୁସର ଗୋଟେ ସୁନା ଚେନ୍ ଦେଇଥିଲା, ମୁଁ ତାକୁ ରିଟର୍ନ କରିଦେଲି।
ଆପଣଙ୍କୁ ବୋଧେ 25,000 ବୋଧେ ମିଳିଥିଲା ବୋଧେ?
ହଁ, ଯେଉଁଟା ମୁଁ ଆଜି ପର୍ଯ୍ୟନ୍ତ, ଶ୍ରୀରାମ, ଗୋଟେ କଥା କହିବି, ଯାହା ଯେଉଁଠି ବି ପାଇଛି ନା ମୁଁ ସିରିଏଲ୍ଠୁ ବି, ସିରିଏଲ୍ ତ ରେଗୁଲାର ପେମେଣ୍ଟ ଥିଲା ସଂସ୍କାରରେ, ଆଉ ଯେଉଁଟା ବି ମୁଁ କରିଛି, ତ ପେମେଣ୍ଟ ଯେଉଁଟା ପାଏ ମୁଁ ସେଇଠି ସେ ଟେକ୍ନିସିଆନ୍ ତାଙ୍କୁ ସବୁ ବାଣ୍ଟି ଦିଏ।
ବହୁତ ବଢ଼ିଆ।
ପଇସା ପାଇଁ କି ଆଉ କେଉଁ ଲୋଭ ପାଇଁ ମୁଁ ସିନେମା କି ସିରିଏଲ୍ କରିନି। ମୋର ଗୋଟେ ପ୍ୟାସନ୍ ଅଛି, ଯେଉଁଟାକୁ ମୁଁ ବିଲିଭ୍ କରେ, ନିଜର ଯେଉଁ ଆମର ଥାଏ ନା କି ତାକୁ ଫଲୋ କରିବା ଦରକାର, ତ ସେଇ ହିସାବରୁ ସେଇ ମାନେ ଇଏରେ କରୁଛି। ଆଜିକା ଡେଟ୍ରେ ବି 8ଟା 10ଟା ପିକ୍ଚର ବି ଅଫର୍ ଆସୁଛି, ଏଇ କ୍ୟାରେକ୍ଟର ଅଛି, ସେ କ୍ୟାରେକ୍ଟର ଅଛି। ଏବେ ତ ସବୁ ଭଙ୍ଗାରୁଜା କ୍ୟାରେକ୍ଟର, 2ଟା ସିନ୍, 4ଟା ସିନ୍, ପଇସା ଦେଇପାରିବୁନୁ, ତ ଇଚ୍ଛା ବି ହେଉନି। ଯେଉଁ ବ୍ୟାନର, ପ୍ରଡ୍ୟୁସର, ଡିରେକ୍ଟର, କୋ ଆର୍ଟିଷ୍ଟ ଭଲ ଲାଗିଲେ ଗଲେ ଯାଉଛି। ତ ଆଗରୁ ବି ସେଇଟା ଥିଲା। ତ 25 ବର୍ଷ କ୍ୟାରିୟର ଭିତରେ ମୁଁ 60, 70, 80 ପିକ୍ଚର କରିଛି, ନହେଲେ ଆରାମରୁ 150, 200 ପିକ୍ଚର ହେଇଥାନ୍ତା ଯଦି ସମସ୍ତଙ୍କୁ ମୁଁ ହଁ କହିଥାନ୍ତି। ସେ ପଇସା ଲୋଭ ନାହିଁ କି କାମ ଲୋଭ ନାହିଁ।
ନିଜେ ବି ଆପଣ
ନିଜ ପ୍ୟାସନ୍ ଅଛି। ହଁ, ନିଜ ପ୍ରଡ୍ୟୁସର ଅଛି। ଆଜି ବି ଚାହିଁଲେ ଆମର ତିନି ଚାରିଟା ସିରିଏଲ୍ ଚାଲିଛି ବିଜୟଙ୍କର। ବିଜୟ ବ୍ୟାନର ମାନେ ମୋ ନିଜ ବ୍ୟାନର। ସେ ମୋର ଅତି କ୍ଲୋଜ୍ ବନ୍ଧୁ ଆଉ ମୋ ବଡ଼ ଭାଇ। ସେ ମୋତେ ସୁଯୋଗ ଦେଇଛନ୍ତି। ଇଣ୍ଡଷ୍ଟ୍ରିରେ ମୋର ଦୁଇ ଚାରିଟା ବନ୍ଧୁ କ୍ଲୋଜ୍ ଅଛନ୍ତି ଏକଦମ। ଟୁଟୁ ନାୟକ, ସେ ମୋର ଅତି କ୍ଲୋଜ୍, ସେ ଗୋଟେ ବଡ଼ ପ୍ରଡ୍ୟୁସର, ବିଗ୍ ନେମ୍। ତାକୁ ଯେତେବେଳେ ଚାହିଁଲେ, ମୁଁ କହିଲେ ସବୁ ପିକ୍ଚର ସେ ମୋତେ କାମ ଦେଇଥାନ୍ତା। ତାକୁ କହିଲେ କି ବିଜୟକୁ କହିଲେ ବି ସେମାନେ ମୋତେ ଲବି କରିକି ବି ସିନେମା ଦେଇପାରିଥାନ୍ତେ, ବୁଝିପାରିଲେନି? ସିଦ୍ଧାନ୍ତ ମହାପାତ୍ର, ମାନେ କହିବାକୁ ଗଲେ ମାନେ ଓନ୍ଲି ହିରୋ ଯେଉଁ ମୁଁ ମାନେ ଏକଦମ ବୁଝୁମ ହେଇପାରେ। ଆମେ ଆଜିକା ଦିନରେ ବେଶୀ ଦେଖାଉନୁ। ମୁଁ ବହୁତ ଫାଙ୍କା ଅଛି, ସେ ବହୁତ ବିଜି ଅଛି। ମୋ ପାଖରେ କାମ ନାହିଁ, ତା ପାଖରେ ବେଶୀ କାମ ଅଛି। ତ ତାକୁ କହିଲେ ବି ସେ ମୋତେ ସବୁ ସିନେମାରେ ଯେଉଁଟା କରୁଛି ପୁରେଇ ପାରିବ। ବବି ମିଶ୍ର, ତାକୁ କ'ଣ କହିବି? The most talented, the most versatile talented artist in Odia industry, the most handsome hunk. ସେ ଏତେ ପିକ୍ଚର କରୁଛି। ପପି ଭାଇ, କରିବା ମିଶିକି, ଦୁଇ ତିନିଟା କହିଲେ ଗୋଟେ ଯାଉଛି।
ଆପଣଙ୍କର ପୁରା ଦୋସ୍ତି ବହୁତ ବଢ଼ିଆ, ମୁଁ ଦେଖିଛି।
ହଁ, ଦୋସ୍ତି ନାହିଁ, ମୋ ଛୋଟ ଭାଇ ଭଳିଆ ଅଛି। ଆଉ ପ୍ରାୟ ଆମେ ଦେଖାଉ। ସମ୍ବିତ, ସେ ମୋ ଛୋଟ ଭାଇ ଭଳିଆ। ଦେବାଶିଷ, ସେ ଆଉ ଗୋଟେ ଛୋଟ ମୋର କ୍ଲୋଜ୍ ବନ୍ଧୁ ଏମାନେ। ସମ୍ବିତର ହ୍ୟୁମର ସେନ୍ସ ହେଉଛି ବହୁତ ବଢ଼ିଆ, ଦେବାଶିଷର ହ୍ୟୁମର ସେନ୍ସ ହେଉଛି ବହୁତ ବଢ଼ିଆ, ଆଉ ଆରି ଜ୍ଞାନ, ବବିର ଜ୍ଞାନ ହେଉଛି ବହୁତ ବଢ଼ିଆ। ତ ଆମର ଗୋଟେ ମିଶିକି ଗୋଟେ ମାନେ ଦେଖା ଦେଖି କେତେବେଳେ ଫ୍ରି ହେଲେ, ସମସ୍ତେ ବ୍ୟସ୍ତ, ଯେତେବେଳେ ଦେଖାଉଛୁ ଗୁଡ୍ ଟାଇମ୍ ଆମେ ସ୍ପେଣ୍ଡ କରୁଛୁ। ଏମାନେ କିଛି ଅଛନ୍ତି ଯିଏ ମୋ ସାଙ୍ଗରେ ମୁଁ କହିବାକୁ ଗଲେ କ୍ଲୋଜ୍ରେ ଅଛନ୍ତି। ଟୁଟୁ ଭାଇ, ବିଜୟ ଭାଇ, ସମ୍ବିତ, ଦେବାଶିଷ, ବବି ମିଶ୍ର ଆଉ ସିଦ୍ଧାନ୍ତ ମହାପାତ୍ର ତ ମୁଁ କ'ଣ କହିବି, ଆଜିଠୁ 20 ବର୍ଷ ହେଲାଣି ମୋ ସାଙ୍ଗ ସିଏ। Thank you Shriram ଭାଇ for having me.
Welcome Papi.
For having me and spending your precious time.
Thank you so much.
God bless you, love you. ମୁଁ ଶୁଣିଲି ତୁ ବାହା ହେଇଯାଇଛୁ।
ନା, ବାହା ହେଇନି। ଆର ବର୍ଷ।
ମତେ ଡାକିନୁ?
ଆର ବର୍ଷ ବାହାଘର ହବ। ବାହାଘର ଠିକ ଠାକ ହେଇକି ମାନେ ଅଛି।
ଠିକ ଠାକ ହେଇଛି।
ହଁ, ଆପଣ ଆସିବେ, ଆଶୀର୍ବାଦ ଦେବେ ନା ଆଉ।
ଆରେ ସିଓର।
ଆପଣ ଆସିଲେ କଣ ମାନେ ବାହାଘର ପାଇଁ କଣ
ସିଓର। ସିଓର। ସିଓର, ତାହେଲେ ନା ଫା ପଚାରିବିନି, ଏଟା ସିକ୍ରେଟ୍ ଥାଉ।
ହଁ, ନାଁଟା ମାନେ ବାହାଘର ହବ, ଆପଣଙ୍କୁ ପୁରା ଡାଇରେକ୍ଟ ପୁରା କହିବି, ଡାଇରେକ୍ଟ ପୁରା ଦେଖା କରିଦେବି।
ଯେତେବେଳେ ବାହା ହବୁ ସେତେବେଳେ ହଁ, ସେତେବେଳେ ଓଡ଼ିଶାବାସୀ ବି ଜାଣନ୍ତୁ କି ଆମର ବୋଉ ଅଛି। Okay, thank you so much once again. Thanks a lot to Kalinga TV, K News viewers. ଏମିତି ମୋତେ ଭଲ ପାଇବା ଦିଅନ୍ତୁ। ଜଗନ୍ନାଥ ମହାପ୍ରଭୁ ସବୁବେଳେ ଆପଣଙ୍କ ରକ୍ଷା କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।